Hi friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ଟ୍ରିଗୋଣମେଟ୍ରିର ଅନୁଶୀଳନୀ 4 ଏର ପାର୍ଟ ନମ୍ବର 7 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ ଦେଖ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 6 କରିବା। ହେଲା, କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ଅଲରେଡ଼ି ସଲ୍ଭ କରିଛୁ। ହେଲା, ଯାଇକି ପ୍ଲେ ଲିଷ୍ଟ ଅପସନ୍ ଦେଖିପାରିବ। ଦେଖ, ଦେଲା cosec square 67 minus tan square 23 ଯେ କେତେ ହେବ? ପିଲାମାନେ, ଏଥିରେ କିଛି ଡରିବାର ଆବଶ୍ୟକ ନାହିଁ, ଆରାମସେ କରିପାରିବ। ଯେ କୋସେକ୍ ସ୍କୋୟାର ତୁମେ ଚାହିଁଲେ ଏଇଟାକୁ ଭାଙ୍ଗ, ଆଇଦର ଏଟାକୁ ଭାଙ୍ଗ, କିଛି ଚିନ୍ତା ନାହିଁ। ଏଣ୍ଡ 67 3 70 20 90 ଆରି ଭିତରେ ଯାଉଛି। ତାମାନେ ଆକୁ ତୁମେ ଭାଙ୍ଗିପାରିବ 90 ମାଇନସ୍ 23 ଆକାର, ଆକୁ ମଧ୍ୟ ଭାଙ୍ଗିପାରିବ 90 ମାଇନସ୍ 67 ଆକାର। ଯାହାକୁ ଭାଙ୍ଗୁଛ ଭାଙ୍ଗ, କିଛି ଯାଏ ଆସେନି। ପିଲାମାନେ, ମୁଁ କୋସେକ୍ ସ୍କୋୟାରଟାକୁ ଭାଙ୍ଗି ଦେଉଛି। ହେଲା, ଆକୁ ପିଲାମାନେ ମୁଁ ଲେଖିଦେଉଛି କୋସେକ୍ 90 ମାଇନସ୍ 23 ଯେ 67 ପଳେଇଲା ନା ର। ପିଲାମାନେ, ମୁଁ ଏଠି ହୋଲ୍ର ସ୍କୋୟାର କରିଦେଉଛି, ମାଇନସ୍ ଏଇଟା ଯେମିତି ଥିଲା ସେମିତି ରଖି ଦେଉଛି, ଟେନ୍ ସ୍କୋୟାର 23। ଦେଖ, କୋସେକ୍ 90 ମାଇନସ୍ ଥିଟା ଯେ କି ହେଇଯିବ ସେକ୍ ଥିଟା। ହେଲା, ସେକ୍ ହେଲା, ସେକ୍ ଥିଟା। ତ ଏ ଜାଗାରେ ସବୁ ପଜିଟିଭ୍, ତାହେଲେ ସେକ୍ ସ୍କୋୟାର ଥିଟା ହେବ। ବୁଝିଲା ନା? ଏଇଟା ସ୍କୋୟାର ଦିଆହେଲା, ମାଇନସ୍ ଟେନ୍ ସ୍କୋୟାର ଥିଟା। ତ ପିଲାମାନେ, sec square minus tan square ଯେ କେତେ? 1. This is your answer. ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I ଦେଖିବା। ପିଲାମାନେ, ଇଏ ଦେଲା sine 51 degree plus sine 156 degree by cos 39 degree plus cos 66 degree. ଆକୁ ଭାଙ୍ଗ। କେମିତି ଭାଙ୍ଗିବା? ଦେଖ, ଇଏ 66, ଇଏ 90 ପ୍ଲସ୍ 66 କରିଦେଲେ ଇଏ ଉପରଟା ପଳେଇ ଆସିବ। ଏଠି 51, 39, ତାମାନେ 90 ପଳେଇ ଆସିବ। ତାହେଲେ ମୁଁ ଏଇ ଆକାର ଭାଙ୍ଗି ଦେଉଛି, sine 90 minus 39 plus sine 90 plus 66, ଏଇ ଆକାର ଭାଙ୍ଗିଦିଏ। ତାପରେ ଦେଖ, ତୁମ ପାଖରେ ଅଛି cos 39 plus cos 66। ଦେଖ ପିଲାମାନେ, ସାଇନ୍ 90 ମାଇନସ୍ ଥିଟା ଯେ କସ୍ ଥିଟା, ତାମାନେ କସ୍ 39, କାହିଁକିନା ଅଲ୍ ସାଇନ୍ ପଜିଟିଭ୍, ତାମାନେ ଅଲ୍ ଜାଗାରେ ସବୁ ସାଇନ୍ ଗୁଡ଼ାକ positive, plus sine 90 plus theta, ଇଏ ମଧ୍ୟ କସ୍ 66 ହେଇଯିବ। ଏ ଜାଗାର 90 କ୍ରସ୍ କରୁଛି, 90ରୁ 180 ଭିତରେ ରହୁଛି, ତାମାନେ ସେ ପଜିଟିଭ୍ ହେବ, କାହିଁକିନା ସାଇନ୍ ବାଲାଟା ସବୁବେଳେ ପଜିଟିଭ୍ ହେଇଥାଏ। ତାପରେ ଦେଖ, cos 39 plus cos 66। ଦେଖ, ସମାନ ଲବ ସମାନ ହର ଅଛି, ତାମାନେ ଆନ୍ସର୍ ହେବ 1। ଓକେ, ତାପରେ ଦେଖ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I କରିବା। ଦେଖ, କସ୍ 68, 68 2 70, 20 90, ଇଏ ମଧ୍ୟ ସେ ଆକାର ଅଛି। ତାହେଲେ ଲେଖ cos 90 minus 22 plus sine 90 plus 41। ପିଲାମାନେ, ଡିଭାଇଡ଼ ବାଇ ଇଏ ରହିଲା ତୁମର sine 22 plus cos 41। ପିଲାମାନେ, କସ୍ 90 ମାଇନସ୍ ଥିଟା ଯେ କେତେ? ସାଇନ୍ ଥିଟା। ଇଏ ଜାଗାରେ ସାଇନ୍ କସ୍ଟା ସବୁବେଳେ positive, plus sine 90 plus theta, ତାମାନେ କସ୍ 41 ଡିଗ୍ରୀ, ଇଏ ଜାଗାରେ positive, by sine 22 degree plus cos 41 degree. ସମାନ ଲବ ବାଇ ସମାନ ହର ଇକ୍ୱାଲ୍ ଟୁ। ଏବେ ଦେଖ, ଆମେ IV question କରିବା। ଦେଲା sine 162 degree plus cos 153 degree by cos 72 degree minus cos 27 degree. ଦେଖ, 162 ଅଛି, 90 ପ୍ଲସ୍ 72 କନେ 162 ଆସିବ। ଇଏ ସେମ୍ ପଳେଇ ଆଇଲା। ତାପରେ ଲକ୍ଷ୍ୟ କର, 180ରୁ 27 ମାଇନସ୍ କନେ ଏତିକି ଆସିବ। ତାମାନେ ଏଇଟା 180ରୁ ଭାଙ୍ଗିଦେବ, ଏଇଟା 90ରୁ ଭାଙ୍ଗିଦେବ। ବୁଝିଲା? ତାହେଲେ ଲକ୍ଷ୍ୟ କର, ଆମେ ଏଟାକୁ ଲେଖିବା sine 90 plus 72 plus cos 180 minus 27 divide by cos 72 minus cos 27। ଦେଖ, ସାଇନ୍ 90 ପ୍ଲସ୍ ଥିଟା ଯେ କସ୍ 72 ହେଇଯିବ, ଏ ଜାଗାରେ ସାଇନ୍ ପଜିଟିଭ୍, ପ୍ଲସ୍ କସ୍ 180 କ୍ରସ୍ କରୁଛି, ତାମାନେ କସ୍ଟା ସେଇ କସ୍ ହେଇକି ରହିବ। ଆକୁ ମଧ୍ୟ ଆମେ 27 ଲେଖିବା। କିନ୍ତୁ ପିଲାମାନେ, କସ୍ 180 ମାଇନସ୍ ଥିଟା, ତାମାନେ 0, 90, 180 ଏଇ ଜାଗାରେ ରହୁଛି, ତାମାନେ ଏଇ ଜାଗାରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଅଦରୱାଇଜ୍ ଆଉ ସମସ୍ତେ ନେଗେଟିଭ୍। ତାହେଲେ ଇଏ ହେବ ମାଇନସ୍। ରହିଲା cos 72 minus cos 27, ସମାନ ଲବ ବାଇ ସମାନ ହର ଇକ୍ୱାଲ୍ ଟୁ 1। ଏବେ ଦେଖିବା, ଦେଖ କ୍ୱେଶ୍ଚନ୍ ନମ୍ବର ଭି। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ପ୍ରାୟତଃ ଏଇଟା ପରୀକ୍ଷାରେ ଆସେ। ଦେଖ, ଆମର ଦେଇଛି କସ୍ 38, 52 8 60 30 90, ତାମାନେ ଇଏ 90 ଭିତରେ ଭାଙ୍ଗି ହେଉଛି। କସ୍ 92 ମାଇନସ୍ 52 ଲେଖିଦିଅ, ପ୍ଲସ୍ ପିଲାମାନେ, ସାଇନ୍ 120ର ମୂଲ୍ୟ ତୁମେ ଆରାମସେ ବସେଇ ଦିଅ ରୁଟ୍ 3 ବାଇ 2 ହେଲା, ଡିଭାଇଡ଼ ବାଇ ଇଏ ରହିଲା ତୁମର 2 ସାଇନ୍ 52 ଡିଗ୍ରୀ ହେଲା, ପ୍ଲସ୍ ରୁଟ୍ 3 ଇଏ ତାର ରହିଲା ରହୁ। ଦେଖ, cos 90 minus theta, cos 90 cross କରୁଛି ମାନେ ସାଇନ୍ ହେଇଯିବ ସାଇନ୍ 52 ହେଲା। ଏଠି ନାହିଁ ମାନେ 1 ଅଛି, ଏଠି 2 sine 52 plus root 3 by 2 ହେଇଗଲା ପିଲାମାନେ, ହେଲା। ଏଠି ଲକ୍ଷ୍ୟ କର, 2 sine 52 plus root 3 ଅଛି। ତାହେଲେ ପିଲାମାନେ, ଆକୁ ଆମେ ଲେଖିବା କେମିତି? 2 sine 52 plus root 3 by 2 into 1 by ନାହିଁ ମାନେ କେତେ? 1। 2 sine 52 plus root 3, ଇଏ କଟିଗଲା, ଆଉ ରହିଲା 1 ବାଇ 2। ବୁଝିହେଲା ଏତିକି ପିଲାମାନେ? ବହୁତ ଇଜି କ୍ୱେଶ୍ଚିନ୍ଟିଏ, ଡାଇରେକ୍ଟ ଥିଲା। ଏବେ ଦେଖ, ଆମେ ଭି ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ ଦେଖ, 2 cos 67 degree by sine 23 degree minus tan 40 degree by cot 50 degree minus sine 90। ଦେଖ, 67 3 70 20 90, ଆକୁ ଆମେ ଭାଙ୍ଗିଦେବା। 2 cos 90 minus 23 by sine 23 ରହିଲା, ତାକୁ ସେମିତି ରଖିଦିଅ, ଆକୁ ଭାଙ୍ଗିବନି ପିଲାମାନେ। ମାଇନସ୍ 10, ଆକୁ ସେମିତି ଭାଙ୍ଗିଦିଅ, 90 ମାଇନସ୍ 50 ଆକାର ଭାଙ୍ଗିଦିଅ, ବାଇ କଟ୍ 50 ସେମିତି ରହିଲା, ମାଇନସ୍ ସାଇନ୍ 90ର ଭ୍ୟାଲୁ ହେଉଛି 0 ହେଲା ନା, ସରି, ସାଇନ୍ 90 1 ନା, ସାଇନ୍ 0 0, ସାଇନ୍ 0 ଯେ 0, କସ୍ 0 ଯେ 1, ସାଇନ୍ 90 ଯେ ମାନେ କେତେ? 1, କସ୍ 90 ଯେ 0, ଏଠି 1 ହେବ ହେଲା। ତାହେଲେ ଲକ୍ଷ୍ୟ କର, 2 କସ୍ ଯେତେବେଳେ 90 କ୍ରସ୍ କରୁଛି ସେତେବେଳେ ହେଇଯିବ sine 23 by sine 23 minus tan ଯେତେବେଳେ 90 କ୍ରସ୍ କରୁଛି ହେଇଯିବ cot 50 degree by cot 50 degree minus 1। ତେବେ ପିଲାମାନେ, ଏଠି ହେଇଗଲା 2, ଇଏ ତ କଟିଗଲା, ଇଏ ତ କଟିଗଲା, ଏଠି କେବଳ 1 ରହିଲା। 2 minus 1 minus 1 and 2 minus 2 ଯେ କେତେ? 0। ଏବେ ଦେଖ, ଦେଖିବା ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। Sec 61 plus cosec 120 by root 3 cosec 29 plus 2 ଦେଇଛି। ପିଲାମାନେ, ଇଏ ବି ମଧ୍ୟ ସେଇଭଳିଆ 1 9 70 20 ନେବେ। ଆଗ ଭି କ୍ୱେଶ୍ଚନ୍ ନା କ'ଣ? ଭି କ୍ୱେଶ୍ଚନ୍ ଭଳିଆ ଆଜ୍ଞା। ସେକ୍ 90 ମାଇନସ୍ 29 ଲେଖିଦିଅ, ପ୍ଲସ୍ କୋସେକ୍ 120 ହେଲା। କୋସେକ୍ 120, କୋସେକ୍ 120ର ମୂଲ୍ୟ ହେଉଛି ପିଲାମାନେ 2 by root 3 divide by, ଆକୁ ଲେଖିଦିଅ ରୁଟ୍ 3 କୋସେକ୍ 29 ପ୍ଲସ୍ 2 ଲେଖିଦିଅ। ଏଠି ନାହିଁ ମାନେ 1 ହେଲା। ପିଲାମାନେ, ଆଗରେ ଏକୁ ଲେଖିଦେଇ ସାର। ସେକ୍ ଯେତେବେଳେ କୋସେକ୍, ସେକ୍ ଯେତେବେଳେ କ୍ରସ୍ କରୁଛି ହେଇଯିବ cosec 29 plus 2 by root 3 divide by root 3 cosec 29 plus 2। ତାପରେ ଲକ୍ଷ୍ୟ କର, ଏଠି ଲସାଗୁ ବାହାର କରି ହେଇଯିବ ରୁଟ୍ 3 କୋସେକ୍ 29 plus 2 by root 3। ଏଠି ନାହିଁ ମାନେ 1 ଅଛି, ଏଠି ଲେଖିଦିଅ 1 by root 3 cosec 29 plus 2। ଇଏ କଟିଗଲା ପିଲାମାନେ, ତୁମ ପାଖରେ ଆଉ ରହିଲା 1 ବାଇ ରୁଟ୍ 3 ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ଆଜି ସରିଗଲା।